ନମସ୍କାର ଦର୍ଶକ ବନ୍ଧୁ, ଆଜିର ସନରାଇଜ୍ରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚ୍ୟାନେଲକୁ ଏଯାଏ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଘରେ ଘଟୁଛି କି ବାରମ୍ବାର ଅଘଟଣ? ଘରେ ରହିଛି କି କିଛି ନକାରାତ୍ମକ ଶକ୍ତି? ଜାଣନ୍ତୁ ଆଜିର ଭିଡ଼ିଓରେ। ବାହ୍ୟ ତଥା ଅଦୃଶ୍ୟ ଶକ୍ତି ପ୍ରତ୍ୟେକ ବ୍ୟକ୍ତିର ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। ଏହି ଶକ୍ତିଗୁଡ଼ିକ ଦୁଇ ପ୍ରକାରର ବୋଲି ବିବେଚନା କରାଯାଏ, ନକାରାତ୍ମକ ଏବଂ ସକାରାତ୍ମକ। ଘରେ ସକାରାତ୍ମକ ଶକ୍ତିର ପ୍ରଚାରକୁ ବଜାୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ସକାରାତ୍ମକ ଶକ୍ତିର ପ୍ରବାହ ଆପଣମାନଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧତା ଏବଂ ପ୍ରଗତି ଆଣିଦେଇଥାଏ। ଅନ୍ୟପକ୍ଷରେ ନକାରାତ୍ମକ ଶକ୍ତି ହେତୁ ସମସ୍ୟା ଗୁଡ଼ିକ ଆପଣଙ୍କ ଜୀବନରେ ଗୋଟିଏ ପରେ ଗୋଟିଏ ଦେଖାଯିବା ଆରମ୍ଭ କରନ୍ତି। ନକାରାତ୍ମକ ଶକ୍ତି ହେତୁ ଆପଣଙ୍କ ଘରର ସମୃଦ୍ଧିରେ ବ୍ୟାହତ ହୁଏ। ବେଳେବେଳେ ନକାରାତ୍ମକ ଶକ୍ତି ହେତୁ ଜଣେ ବ୍ୟକ୍ତିଙ୍କୁ ତାଙ୍କ ଜୀବନରେ ଏପରି ଦିନ ଦେଇ ଗତି କରିବାକୁ ପଡ଼େ, ଯାହା ତାଙ୍କ ଜୀବନ ସାରା ତାଙ୍କ ସହିତ ରହିଥାଏ। ଯଦି ଆପଣ ନକାରାତ୍ମକ ଶକ୍ତି ଚିହ୍ନଟ କରନ୍ତି ଏବଂ ତାହାର ବିଲୋପ କରନ୍ତି, ତେବେ ଆପଣ ସମସ୍ୟାରୁ ମୁକ୍ତି ପାଇପାରିବେ। ଆପଣ ଅନେକ ସଂକେତ ଦ୍ୱାରା ନକାରାତ୍ମକ ଶକ୍ତିକୁ ଚିହ୍ନି ପାରିବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ କଥା ରହିଛି, ଘରେ ଆପଣଙ୍କର ଅଶାନ୍ତିର ମାହୋଲ ହେଉଛି କି? ଘରର ଏପରି ଏକ ସ୍ଥାନ ଯେଉଁଠାରେ ଜଣେ ବ୍ୟକ୍ତି ଶାନ୍ତ ଏବଂ ଆରାମଦାୟକ ଅନୁଭବ କରନ୍ତି। ଯଦି ତୁମେ ତୁମର ଘରର କୌଣସି ଅଂଶରେ ଅସହଯୋଗ ଅନୁଭବ କରୁଛ କିମ୍ବା କିଛି ପ୍ରସଙ୍ଗରେ ବାରମ୍ବାର ବିବାଦ ଦେଖାଦିଏ, ତେବେ ତୁମ ଘରେ ନକାରାତ୍ମକତାର ପ୍ରଭାବ ପଡ଼ିପାରେ। ଗୋଟିଏ କଥା ମନେ ରଖନ୍ତୁ ଯେ ନକାରାତ୍ମକ ଶକ୍ତିର ଅର୍ଥ ଭୂତ ଇତ୍ୟାଦି ନୁହେଁ। ଘରେ ଯେକୌଣସି ପ୍ରକାରର ବସ୍ତୁ ତ୍ରୁଟି ଇତ୍ୟାଦି କ୍ଷେତ୍ରରେ ନକାରାତ୍ମକ ଶକ୍ତି ଆସିବା ଆରମ୍ଭ କରେ, ଯାହା ଆମ ଜୀବନକୁ ପ୍ରଭାବିତ କରିଥାଏ। ଏହା ଠିକ୍ ସମୟରେ ସମାଧାନ ହେବା ଉଚିତ। ଦ୍ୱିତୀୟ କଥାଟି ରହିଛି, ବିନା କାରଣରେ ମନ ଅଶାନ୍ତ ରହିବା। ଯଦି ଆପଣ ସକାଳେ ଉଠନ୍ତି ଏବଂ ବିନା କାରଣରେ ଆପଣଙ୍କ ମନ ଭାରି କିମ୍ବା ଅସ୍ଥିର ରହିଥାଏ, କିମ୍ବା ଆପଣ ଘରେ ପ୍ରବେଶ କରିବା ପରେ କାନ୍ଦିବା ପରି ଅନୁଭବ କରନ୍ତି, ଯଦିଓ ଆପଣଙ୍କର କୌଣସି ଅସୁବିଧା ନାହିଁ, ତଥାପି ଆପଣ ବାରମ୍ବାର ଏହିପରି ଅନୁଭବ କରନ୍ତି, ଏହା ନକାରାତ୍ମକ ଶକ୍ତିର ପ୍ରଭାବ ହୋଇପାରେ। ଏଥିପାଇଁ ଘରୁ ନକାରାତ୍ମକ ଶକ୍ତି ହଟାଇବା ପାଇଁ ଏହାକୁ ଲୁଣରେ ମିଶାଇବା ଉଚିତ। ତୃତୀୟ କଥାଟି ରହିଛି, ଘରକୁ କୀଟପତଙ୍ଗର ପ୍ରବେଶ କରିବା। ଯଦି ଆପଣଙ୍କ ଘରେ ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖନ୍ତି, ତଥାପି ଅନେକ କୀଟପତଙ୍ଗ ହଠାତ୍ ଘର ଭିତରକୁ ଆସିବା ଆରମ୍ଭ କରନ୍ତି, ତେବେ ଏହା ପଛର କାରଣ ଜାଣିବା ଉଚିତ। ଯଦି କୌଣସି କାରଣ ବିନା ଏହି ସବୁ ଘଟୁଛି, ତେବେ ଏହା ଚିନ୍ତାର ବିଷୟ ହୋଇପାରେ। ଏହା କେବଳ ଆପଣଙ୍କ ଘରେ ସମସ୍ୟା ବଢ଼ାଏ ନାହିଁ, ବରଂ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରତିକୂଳ ପ୍ରଭାବ ପକାଇଥାଏ। ଏପରି ପରିସ୍ଥିତିରେ ତୁମେ ତୁମର ଧୈର୍ଯ୍ୟ ଧର୍ମ ଅନୁଯାୟୀ ଘରକୁ ଶୁଦ୍ଧ କରିବା ଉଚିତ। ଚତୁର୍ଥ କଥାଟି ରହିଛି, ପ୍ରତିଟି କାର୍ଯ୍ୟରେ ଅସଫଳ ହେବା। ଯଦି ତୁମର ସମସ୍ତ ଉଦ୍ୟମ ସତ୍ତ୍ୱେ ଆପଣ ବାରମ୍ବାର ବିଫଳତାର ସମ୍ମୁଖୀନ ହେଉଛନ୍ତି କିମ୍ବା ଗୋଟିଏ ଜିନିଷ ଆପଣଙ୍କ ସହିତ ଭୁଲ ହୋଇଯାଉଛି ଏବଂ ତୁମେ ଅନୁଭବ କରୁଛ ଯେ ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା, ତେବେ ବୁଝନ୍ତୁ ଯେ ସେହି ନକାରାତ୍ମକ ଶକ୍ତି ଆପଣଙ୍କ ଘରେ ପ୍ରବେଶ କରିଛି। ଅନେକ ଥର ନକାରାତ୍ମକ ଶକ୍ତି ହେତୁ ଆପଣଙ୍କୁ ଖରାପ ପ୍ରଭାବ ଭୋଗିବାକୁ ପଡ଼ିବ। ତେଣୁ ଏହାକୁ ଠିକ୍ ସମୟରେ ଚିହ୍ନଟ କରାଯିବା ଉଚିତ ଏବଂ ପଦକ୍ଷେପ ନିଆଯିବା ଉଚିତ। ପଞ୍ଚମ କଥାଟି ରହିଛି ସବୁବେଳେ ଥକାପଣ ଅନୁଭବ କରିବା। ଯଦି ଆପଣ ଘର ଭିତରେ ସବୁବେଳେ କ୍ଳାନ୍ତ, ଅଣସଙ୍ଗଠିତ ଏବଂ ଦ୍ୱନ୍ଦ୍ୱ ଅନୁଭବ କରନ୍ତି, ଏହାର ଅର୍ଥ ହେଉଛି ନକାରାତ୍ମକ ଶକ୍ତି ଆପଣଙ୍କ ଘରର କିଛି କୋଣରେ କିମ୍ବା କିଛି ଅଂଶରେ ରହିଥାଏ। ଯଦି ତୁମେ ଏହିପରି ଅନୁଭବ କରୁଛ, ତୁମେ ଶବ୍ଦ ଶକ୍ତି ମାଧ୍ୟମରେ ସକାରାତ୍ମକତାକୁ ପ୍ରୋତ୍ସାହିତ କରିପାରିବ। ଘଣ୍ଟି, ଶଙ୍ଖ ଇତ୍ୟାଦିର ଶବ୍ଦ ଏଥିରେ ସହାୟକ ହୋଇପାରେ। ଫ୍ରେଣ୍ଡସ୍, ଏ ଥିଲା ନକାରାତ୍ମକ ଶକ୍ତି ଆପଣଙ୍କ ଘରେ ଅଛି କି ନାହିଁ କିପରି ଜାଣିବେ ଚିହ୍ନଟର ସଂକେତ ଥିଲା। ଯଦି ଆପଣମାନେ ଜାଣିପାରୁଛନ୍ତି କି ଆପଣଙ୍କ ଘରେ ମଧ୍ୟ ଏହିପରି ହେଉଛି ଏବଂ ଆପଣଙ୍କ ସାଥିରେ ମଧ୍ୟ ଏହିପରି ଘଟୁଛି, ତେବେ ଆପଣ ତୁରନ୍ତ ବିଳମ୍ବ ନକରି ଏହାର ପ୍ରତିକାର କରିବା ପାଇଁ ସମାଧାନର ରାସ୍ତା ଖୋଜନ୍ତୁ। ଦେଖିବେ, ଆପଣଙ୍କ ଘରେ ଏହିପରି ଆଉ ଘଟିବ ନାହିଁ। ଯଦି ଆପଣମାନେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ କରିଦିଅନ୍ତୁ।